ତ ପିଲାମାନେ, ତମମାନଙ୍କୁ ସ୍ୱାଗତ ଶ୍ରୀ ଗଣେଶ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚ୍ୟାନେଲରେ ଯିଏ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ ସେଟ୍ କରିଦେବ। ପିଲାମାନେ, ଆଜି କୌଣସି ମୁଁ ପାଠପଢ଼ାର ଭିଡ଼ିଓ ଆଣିନାହିଁ ତୁମମାନଙ୍କ ପାଇଁ, କାରଣ କିଛି ଅସୁବିଧା ହେତୁ ମୁଁ ତୁମମାନଙ୍କ ପାଇଁ ଭିଡ଼ିଓଟି ଅପଲୋଡ଼ କରିପାରୁନାହିଁ। ସେଥିପାଇଁ କିଛି ଅପଡ଼େଟ୍ ଦେବା ପାଇଁ ମୁଁ ଏ ଭିଡ଼ିଓଟି ମୁଁ କରୁଛି। ପିଲାମାନେ, ମୋର ଟିକେ ଦେହ ବହୁତ ଅସୁସ୍ଥ ଅଛି, ଏବେ ଟିକେ ଭଲ ହେଲାଣି, ଆଉ ଭଲ ହେବାକୁ ଆଉ 2 ଦିନ ସମୟ ଲାଗିବ। ଟିକେ ଦେହ ଜ୍ୱର ହୋଇଯାଇଥିଲା, ଏବେ ମୋତେ ଟିକେ ଖରାପ ଦେହ ଅଛି। ତ ଏ ଭିଡ଼ିଓ ଅପଲୋଡ଼ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ତୁମମାନଙ୍କୁ କହିବା କି ମୁଁ କାହିଁକି ଭିଡ଼ିଓ ଅପଲୋଡ଼ କରୁନାହିଁ। ତୁମମାନେ ଭାବୁଥିବ ମୁଁ ପଛଘୁଞ୍ଚା ଦେଇଦେଲି, ତା ନୁହେଁ ପିଲାମାନେ, ମୁଁ ଅଛି ସବୁବେଳେ ତୁମମାନଙ୍କ ସାଙ୍ଗେ, ରହିବି ମଧ୍ୟ ଆଉ ରହିଥିବି ସବୁବେଳେ ମଧ୍ୟ ତୁମମାନଙ୍କ ପାଖେ, ସବୁବେଳେ ମଧ୍ୟ ମୁଁ ତୁମମାନଙ୍କ ପାଖେ ହିଁ ରହିଥିବି। ଆମର ଟେଲିଗ୍ରାମ ଗ୍ରୁପରେ ତ କୁଇଜ୍ କମ୍ପିଟିସନ୍ କରିଥିଲି, ପିଲାମାନେ ତା ଦେହରେ ପାର୍ଟିସିପେଟ୍ କରିଥିଲେ, ଜିତିଥିଲେ ମଧ୍ୟ। ତ ସେମାନେ ଯଦି ଭିଡ଼ିଓକୁ ଦେଖୁଥିବେ, ସେମାନଙ୍କୁ କଂଗ୍ରାଚୁଲେସନ୍ କରିଦେବି ଓ ତୁମମାନଙ୍କୁ ମଧ୍ୟ ବହୁତ ବହୁତ ଭଲ ପାଇବା ଦେବି, କାରଣ ତୁମେ ଆମକୁ ବହୁତ ଭଲ ପାଇବା ଦେଉଛ, ଭିଡ଼ିଓ ଭ୍ୟୁ ଆସୁଛି। ବିଗିନର୍ ଆମେ, ତ ସେଥିପାଇଁ ଏକ ଚେଷ୍ଟା ଚଲେଇ ରଖିବୁ ଆମେ ସବୁବେଳେ। ହୁଏତ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ନ ଆସିପାରେ 2-3 ଦିନ, ସର୍ଟ ଭିଡ଼ିଓ କିନ୍ତୁ ତୁମମାନଙ୍କ ପାଇଁ ନିହାତି ରହିବ। କିଛି କୁଇଜ୍ ରହିବ ତା ରହିପାରେ, କିମ୍ବା ତା ଦେହରେ କିଛି ପାଠ ରିଲେଟେଡ଼୍ ମଧ୍ୟ ରହିପାରେ। ତ ପିଲାମାନେ, ଏତିକି ଅପଡ଼େଟ୍ ଥିଲା ତୁମମାନଙ୍କ ପାଇଁ। ଆଉ 2 ଦିନ 3 ଦିନ ଲାଗିବ ଭିଡ଼ିଓ ଅପଲୋଡ଼ କରିବାରେ। ଯଦି ମୁଁ ଭିଡ଼ିଓ ଅପଲୋଡ଼ ନ କରିପାରିବି, ଆମର ଆଶୁ ସାର୍ ଯିଏ ଅଛନ୍ତି, ସିଏ ମଧ୍ୟ ଭିଡ଼ିଓଟିକୁ ଅପଲୋଡ଼ କରିପାରିବେ, ସେ ମଧ୍ୟ ଭିଡ଼ିଓକୁ ଅପଲୋଡ଼ କରିବେ। ସେମାନଙ୍କୁ ମୁଁ କ୍ଷମା ମାଗୁଛି କି ମୁଁ ଭିଡ଼ିଓଟି ଅପଲୋଡ଼ କରିପାରୁନି, ମୋତେ କ୍ଷମା କରିଦିଅ ପିଲାମାନେ। ଆଉ ଯଦି କ୍ଷମା କରିଦେବ, ତାହେଲେ କମେଣ୍ଟରେ ନିଶ୍ଚୟ ଲେଖିବ ଆଜ୍ଞା ସାର୍ କି ଓକେ ସାର୍, ଯାହା ଲେଖିବ ତୁମ କମେଣ୍ଟରେ, ମୁଁ ଜାଣିବି ତୁମେ ମୋତେ କ୍ଷମା କରିଦେଲ, ମୋ ଉପରେ ତୁମେ ରାଗିନାହ। ରହୁଛି ପିଲାମାନେ, ଧନ୍ୟବାଦ।